ଆମେ ଭାବୁଥିଲୁ ଯେ ସରକାରୀ ଦଳରେ ରହିବୁ, କିନ୍ତୁ ସରକାର ତ ପରିବର୍ତ୍ତନ ହେଲା, ବିରୋଧୀ ଦଳରେ ରହିଲୁ। ଯେଉଁଠି ରହିଲେ ବି ତ ଲୋକଙ୍କ ପାଇଁ କାମ କରିବୁ, ବିଧାୟକ ଭାବରେ ନିଜର କର୍ତ୍ତବ୍ୟ ନିର୍ବାହ କରିବୁ, ଦାୟିତ୍ୱ ନିର୍ବାହ କରିବୁ। ବିରୋଧୀ ଦଳ ନେତା ନବୀନ ବାବୁ ହେବେ।
ମୋର ବ୍ୟକ୍ତିଗତ ମତ ତ ଦଳର ନିଷ୍ପତ୍ତି ଯାହା ମୋ ନିଷ୍ପତ୍ତି, ଦଳର ବିଧାୟକମାନେ ଯେଉଁ ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ମୋ ନିଷ୍ପତ୍ତି। ତେଣୁ ବ୍ୟକ୍ତିଗତ ମତ ଏଇଟା ଇନଡୋର ମିଟିଂ, ଆଉଟଡୋର ମୁଁ କେମିତି କହିବି? ସେଇଟା ଇନଡୋର ଡିସ୍କସନ୍ ହେବ ନା।
ଦେଖନ୍ତୁ, ଆମର ବିଜୁ ଜନତା ଦଳ ଗୋଟେ ଡିସିପ୍ଲିନ୍ ପାର୍ଟି ଏବଂ ଆମର ଗୋଟେ ସିଷ୍ଟମ୍ ଅଛି ଏବଂ ସବୁ ପ୍ରକାର ସମୀକ୍ଷା ନିଶ୍ଚୟ ଚାଲିଛି, ହେଉଛି ମଧ୍ୟ। ତାର ଡିଟେଲିଂ ସେଇ ବିଷୟରେ ଆମର ଯେ ଦଳର ଯେଉଁମାନେ ସ୍ପୋକ୍ସ ପର୍ସନ୍ ମାନେ ଅଛନ୍ତି, ଯେଉଁମାନେ ଦଳର ଦାୟିତ୍ୱରେ ଅଛନ୍ତି, ସେମାନେ ସେ ବିଷୟରେ ମତ ଦେଇପାରିବେ।
ଗଣତନ୍ତ୍ରରେ ଇଏ ହେଉଛି ଗୋଟେ ପ୍ରକ୍ରିୟା। ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ବିଧାନସଭାରେ ଦଳର ନେତା ନିର୍ବାଚିତ କରିବା ଏହା ଏକ ରାଜନୈତିକ ପ୍ରକ୍ରିୟା। ତେଣୁ ସେହି ପ୍ରକ୍ରିୟା ଅନୁଯାୟୀ ଆଜି ବିଜୁ ଜନତା ଦଳ ତାର ନେତା ନିର୍ବାଚିତ କରିବ। ତେଣୁ ମିଟିଂ ପରେ ଜଣାପଡ଼ିବ ନେତା କିଏ ହେବ। ମୋର ବ୍ୟକ୍ତିଗତ ମତ ତ ଦଳର ନିଷ୍ପତ୍ତି ଯାହା ମୋ ନିଷ୍ପତ୍ତି, ଦଳର ବିଧାୟକମାନେ ଯେଉଁ ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ମୋ ନିଷ୍ପତ୍ତି। ତେଣୁ ବ୍ୟକ୍ତିଗତ ମତ ଏଇଟା ଇନଡୋର ମିଟିଂ, ଆଉଟଡୋର ମୁଁ କେମିତି କହିବି? ସେଇଟା ଇନଡୋର ଡିସ୍କସନ୍ ହେବ ନା।
ଜୟ ଜଗନ୍ନାଥ, ନମସ୍କାର। ଆପଣ ଜାଣିଛନ୍ତି, ଆମର ଦୀର୍ଘ ବର୍ଷ ହେଲାଣି ବିଜୁ ଜନତା ଦଳ ସରକାର, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ଦାୟିତ୍ୱ ନେଇ ଆସୁଥିଲେ ଏବଂ ଓଡ଼ିଶାର ଜନସାଧାରଣଙ୍କୁ, ଓଡ଼ିଶାର 4.5 କୋଟି ଜନତାଙ୍କ ପାଇଁ ସବୁବେଳେ ଭଲ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ତା ଭିତରେ ଗୋଟେ ପରିବର୍ତ୍ତନ ଆମେ ଦେଖିଛେ। ଆଜି ଗୋଟେ ନୂଆ ସରକାର ଦାୟିତ୍ୱ ନେଇଛନ୍ତି। ତା ଭିତରେ ମଧ୍ୟ ବିରୋଧୀ ଦଳର ଗୋଟେ ଭୂମିକା ରହିଛି। ତେଣୁ ଆଜି ବିଧାୟକ ଦଳ ବୈଠକ ଡକାଯାଇଛି ଶଙ୍ଖଭବନଠାରେ। ମୁଁ ପହଞ୍ଚିଛି ଏବେ ଏବଂ ବୈଠକରେ ପହଞ୍ଚିଲା ପରେ ଯାହା ବି ଆଲୋଚନା ହେବ ଭିତରେ, ସେ ଆଲୋଚନା ସରିଲା ପରେ ଯାହା ବି ସେ ଆଲୋଚନାରୁ ଯାହା ବି କନକ୍ଲୁଜନ୍ ବାହାରିଲା, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି।
ଦଳର ଯୋଉ ପରାଜୟ ପାଇଁ ଇଏ ନେଇକି ସମୀକ୍ଷା ହବ କି ନାହିଁ, ଇଏ ଗୋଟେ ବଡ଼ କଥା ମଧ୍ୟ।
ଦେଖନ୍ତୁ, ଆମର ବିଜୁ ଜନତା ଦଳ ଗୋଟେ ଡିସିପ୍ଲିନ୍ ପାର୍ଟି ଏବଂ ଆମର ଗୋଟେ ସିଷ୍ଟମ୍ ଅଛି ଏବଂ ସବୁ ପ୍ରକାର ସମୀକ୍ଷା ନିଶ୍ଚୟ ଚାଲିଛି, ହେଉଛି ମଧ୍ୟ। ତାର ଡିଟେଲିଂ ସେଇ ବିଷୟରେ ଆମର ଯେ ଦଳର ଯେଉଁମାନେ ସ୍ପୋକ୍ସ ପର୍ସନ୍ ମାନେ ଅଛନ୍ତି, ଯେଉଁମାନେ ଦଳର ଦାୟିତ୍ୱରେ ଅଛନ୍ତି, ସେମାନେ ସେ ବିଷୟରେ ମତ ଦେଇପାରିବେ।
ଆଜ୍ଞା, ରତ୍ନଭଣ୍ଡାର ଖୋଲିବ ଏ ନିଷ୍ପତ୍ତି ନିଆଯାଇଛି, କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଟେମ୍ପଲ୍ ମ୍ୟାନେଜମେଣ୍ଟ କମିଟି ଗୋଟେ ସିଷ୍ଟମ୍ ଅଛି, ତାର ମେମ୍ବର୍ସ ମାନେ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ଏବଂ ସେଇ ଦିଗରେ ଯାହା ବି ନିଷ୍ପତ୍ତି ଟେମ୍ପଲ୍ ମ୍ୟାନେଜିଂ କମିଟି ନେବ ଏବଂ ତା ଉତ୍ତର ସେମାନେ ଦେଇପାରିବେ ଏବଂ ସରକାର ସେଇ ବିଷୟରେ କହିପାରିବେ।
ଶପଥ ପାଠ ତ କାଲି ମୁଁ ନେଇ କରିଥିଲି। ଆଉ ଯେଉଁ 45 ଜଣ ବନ୍ଧୁ ଆମର ବାକି ଥିଲେ, ସେମାନେ ଆଜି ନେଲେ। 147 147 ପୂରଣ ହେଇଗଲା। ନିଶ୍ଚିତ ଭାବରେ ଏକ ସୁଖଦ ଅନୁଭୂତି। ମୋର ଅବଶ୍ୟ ବ୍ୟବଧାନ ବହୁତ ଲମ୍ବା ହେଇଗଲା, ଅଫସୋସ ବି ଥିଲା। ଯାହା ଜଗନ୍ନାଥଙ୍କ ଆଶୀର୍ବାଦରୁ ଅଫସୋସ ଦୂର ହେଲା, ପୁଣି ଲୋକଙ୍କ ଆଶୀର୍ବାଦ ନେଇ ବିଧାନସଭାକୁ ଫେରିଲି। ସେ ନିଷ୍ପତ୍ତି ତ ବିଜେଡ଼ି ନେଇଥିଲା, ବିଜେଡ଼ି ସରକାର ନେଇଥିଲା ଯେ ଦୁର୍ଗା ପୂଜା, ସରି, ରଥଯାତ୍ରା ସମୟରେ ଖୋଲାଯିବ ଜୁଲାଇରେ। ତେଣୁ ଧନ୍ୟବାଦ ନୂଆ ସରକାରଙ୍କୁ, ସେ ପୁରୁଣା ସରକାରଙ୍କ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରୁଛନ୍ତି।
ଆପଣଙ୍କ ଭୂମିକା ସାର୍ ସେଇ ବିରୋଧୀ ପୁଣି ହେଲା, ଶାସକ ଦଳ ଯୋଗ ଦେଲେ, ବିରୋଧୀରୁ ଶାସକକୁ ଆସିଥିଲେ।
ସବୁ ତ ବିଧି ନିର୍ଦ୍ଧାରିତ। ତେଣୁ ଆମେ ଭାବୁଥିଲୁ ଯେ ସରକାରୀ ଦଳରେ ରହିବୁ, କିନ୍ତୁ ସରକାର ତ ପରିବର୍ତ୍ତନ ହେଲା, ବିରୋଧୀ ଦଳରେ ରହିଲୁ। ଯେଉଁଠି ରହିଲେ ବି ତ ଲୋକଙ୍କ ପାଇଁ କାମ କରିବୁ, ବିଧାୟକ ଭାବରେ ନିଜର କର୍ତ୍ତବ୍ୟ ନିର୍ବାହ କରିବୁ, ଦାୟିତ୍ୱ ନିର୍ବାହ କରିବୁ। ବିରୋଧୀ ଦଳ ନେତା ନବୀନ ବାବୁ ହେବେ, ଆମ ସମସ୍ତଙ୍କର ଇଚ୍ଛା। 4:30 ତ ଆମର ବିଧାୟକ ଦଳର ବୈଠକ ଅଛି ଶଙ୍ଖ ଭବନରେ, ସେ ନିର୍ବାଚିତ ହେବେ ଏବଂ ସିଏ ହିଁ ହେବେ ବିରୋଧୀ ଦଳ ନେତା। ଆମ ସମସ୍ତ 51 ଜଣ ବନ୍ଧୁମାନଙ୍କର ଇଚ୍ଛା ଯେ ସିଏ ହୁଅନ୍ତୁ। ସବୁ ସମୟରେ ଉପସ୍ଥିତ ନ ରହିଲେ କିଛି ଅସୁବିଧା ନାହିଁ। ତାଙ୍କ ଯିଏ ରହିବେ ଉପନେତା ରହିବେ, ଆଉ ଅନ୍ୟ ଯେଉଁ ବନ୍ଧୁମାନେ ରହିବେ ସେମାନେ କାର୍ଯ୍ୟ କରିବେ। ସିଏ କେବଳ ଆଉ ମାନେ ପରାମର୍ଶ ଦେବେ, ନୀତି ନିର୍ଦ୍ଧାରକ ସିଏ ହେବେ।